ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ଦିବ୍ୟ ଲୀଳା ରସରେ ରସସିକ୍ତ ହେବା ସହିତ କାଳିଆ ସାଆନ୍ତଙ୍କର ଅହେତୁକୀ କରୁଣାକୁ ଲାଭ କରି ନିଜର ଜୀବନକୁ ଆର୍ଦ୍ର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଭକ୍ତାନୁ ଚରିତକୁ ଶ୍ରବଣ କରି କେମିତି ମହାପ୍ରଭୁଙ୍କର କରୁଣାକୁ ଲାଭ କରିହେବ, କେମିତି ସାଧାରଣ ଭକ୍ତଟିକୁ ପ୍ରଭୁ କୃପା କରିଛନ୍ତି ଏବଂ ନିଜର ଭକ୍ତି ରୂପକ ମହାର୍ଘ୍ୟ ବସ୍ତୁକୁ ପ୍ରଦାନ କରି ତାର ଜୀବନକୁ ପରିପୂର୍ଣ୍ଣ ତାର ଭାବରେ ଆଚ୍ଛନ୍ନ କରି ରଖିଛନ୍ତି, ସେ ସମ୍ପର୍କିତ ଭାବକୁ ଶୁଣି ଆନନ୍ଦିତ ହେଉଛନ୍ତି। ସେ କ୍ରମରେ ଆଜିର ଚର୍ଚ୍ଚା ଗଣପତି ଭଟ୍ଟଙ୍କ ବିଷୟରେ। ଜାଣିଛନ୍ତି, ଆମ ମହାପ୍ରଭୁ ହେଉଛନ୍ତି ଜଗତର ଏକମାତ୍ର ମହାଦେବତା। ତାଙ୍କୁ ଯିଏ ଯେଉଁ ଭାବରେ ଆସି ଆରାଧନା କରିଥାଏ, ସେ ତାକୁ ତାର ଭାବର ପୂର୍ତ୍ତି ସେଇ ଭାବରେ କରେଇଥାନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଅଭୂତପୂର୍ବ ବିରୁଦାବଳୀର ପ୍ରୟୋଗ ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋର ସେ ପ୍ରକାର କୌଣସି ସ୍ୱତନ୍ତ୍ର ସ୍ୱରୂପ ନାହାନ୍ତି। ଇଏ ଯଥା ମାଂ ପ୍ରପଦ୍ୟନ୍ତେ, ଯେଉଁ ଭକ୍ତ ତାର ଭାବ ପୁଞ୍ଜିକୁ ଆଧାର କରି ମୋର ଯେଉଁ ଯେଉଁ ସ୍ୱରୂପର ଆରାଧନା କରିଥାନ୍ତି, ମୁଁ ସେ ଭକ୍ତଙ୍କର ସମସ୍ତ ପ୍ରକାର ଭାବକୁ ଗ୍ରହଣ ପୂର୍ବକ ତାକୁ ସେଇ ସ୍ୱରୂପରେ ହିଁ ଦର୍ଶନ ପ୍ରଦାନ କରେ, ଅର୍ଥାତ୍ ଭକ୍ତର ଅଭିଳାଷକୁ ଅଚିରେ ପରିପୂର୍ଣ୍ଣ କରିଥାଏ ମୁଁ। ଶ୍ରୀଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ସ୍ୱରୂପର ଏକମାତ୍ର ଆରାଧ୍ୟ ଦେବତା। ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିବା ମାତ୍ରକେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ବୋଲି ପ୍ରାର୍ଥନା କରିଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, କହିଛନ୍ତି ଆମାର କୃଷ୍ଣ ବସି ଅଛି ରତ୍ନ ସିଂହାସନେ, ମୋର କୃଷ୍ଣ ହିଁ ବସିଛନ୍ତି। ଯେତେବେଳେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଆସିଛନ୍ତି, ସେ କହିଛନ୍ତି ଯୋ ହି ରାମ ସୋହି ଜଗଦୀଶା, ଯିଏ ରଘୁନାଥ ସେ ହିଁ ଜଗନ୍ନାଥ। ଯେତେବେଳେ କବୀରଜୀ ଆସିଛନ୍ତି, କହିଛନ୍ତି ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଯେଉଁ ସମ୍ପ୍ରଦାୟର, ଯେଉଁ ମତପନ୍ଥର ସନ୍ଥ ମହାପୁରୁଷ ମହତ୍ ଆଶାୟୀ ବ୍ୟକ୍ତିମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ମହାପ୍ରଭୁଙ୍କ ସନ୍ଦର୍ଶନ କରିଛନ୍ତି, ସେମାନେ ସ୍ୱୀକାର କରିଛନ୍ତି ଆମର ଇଷ୍ଟ ଦେବତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ପଷ୍ଟ ଭାବରେ ଦର୍ଶନ ପ୍ରଦାନ କରୁଛନ୍ତି। ସେମିତି ଜନୈକ ଭକ୍ତ ବିଶିଷ୍ଟ ଗାଣପତ୍ୟ, ଭାରତବର୍ଷର ଅଦ୍ୱିତୀୟ ଗାଣପତ୍ୟ ଭାବରେ ଯାହାଙ୍କର ଏଯାବତ୍ ପ୍ରସିଦ୍ଧି ରହିଛି, ମହାରାଷ୍ଟ୍ର ଯେଉଁଠାରେ ଆଜି ମଧ୍ୟ ଅଷ୍ଟବିନାୟକ ବିଳାସ କରୁଛନ୍ତି, ସିଦ୍ଧ ବିନାୟକଙ୍କଠୁ ଆରମ୍ଭ କରି ମୋଦକ ବିନାୟକ ପର୍ଯ୍ୟନ୍ତ, ଯେଉଁ ଗଣପତି କ୍ଷେତ୍ର ଭାବରେ, ଗଣପତି ଭୂମି ଭାବରେ ଆଜି ମଧ୍ୟ ମହାରାଷ୍ଟ୍ରର ମୁମ୍ବାଇ, ପୁନେ, ଥାନେ ନିଜର ସ୍ୱତନ୍ତ୍ର ପରିଚୟ ଏବଂ ପରିଚିତିକୁ ବହନ କରିଛନ୍ତି, ସେ କ୍ଷେତ୍ରରୁ ଆସିଥିବା ଜନୈକ ମହାନ ଗଣେଶଙ୍କର ସାଧକ ଯେତେବେଳେ ସେ ଭିନ୍ନ ଭିନ୍ନ ବେଦ ବେଦାଙ୍ଗ ଏବଂ ଉପନିଷଦର ପାରାୟଣ କଲେ, ଗଣପତି ଅଥର୍ବ ଶୀର୍ଷକୁ ପାଠ କଲେ, ତାଙ୍କୁ ଏ ପ୍ରକାର ଅନୁଭବ ହେଲା ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସଚରାଚର ଜଗତର ଇଷ୍ଟ ଦେବତା, ଯିଏକି ପରମବ୍ରହ୍ମଙ୍କର ମୂଳ ସ୍ୱରୂପ। ଆଉ ଯେ ପରମବ୍ରହ୍ମ ସେ ଗଣେଶ ହେଇପାରନ୍ତି, ସେ ନାରାୟଣ ହେଇପାରନ୍ତି, ସେ ରୁଦ୍ର ବୋଲେ ଶଙ୍କର ହେଇପାରନ୍ତି, ସେ ଅମ୍ବିକା ମାନେ ଭଗବତୀ ଠାକୁରାଣୀ ହେଇପାରନ୍ତି, ଅବା ସେ ସୂର୍ଯ୍ୟ ନାରାୟଣ ହେଇ ପ୍ରତିଭାତ ହୁଅନ୍ତି। ଭାରତୀୟ ସ୍ମାର୍ତ ଉପାସନା ଯେଉଁ ପଞ୍ଚଦେବଙ୍କର ଉପାସନାରେ ପ୍ରତିଷ୍ଠିତ ହେଇଛି, ଯିଏ ପରମବ୍ରହ୍ମ ସେ ପାଞ୍ଚ ପାଞ୍ଚ ରୂପରେ ବିଳସିତ ହେଇପାରନ୍ତି। ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପ୍ରକାର ଭାବରାଶିକୁ ଆଧାର କରି ସୁଦୂର ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଗଲେ ଗଣପତି ଭଟ୍ଟ ନିଜର ଇଷ୍ଟଙ୍କୁ, ମହାଗଣପତିଙ୍କୁ, ମହାବିନାୟକଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦେଖିବା ପାଇଁ। ଆଉ ସୌଭାଗ୍ୟକୁ ସେଦିନ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଥିଲେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମାର ଉତ୍ସବ। ଆପଣମାନେ ସମସ୍ତେ ଜାଣନ୍ତି ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା। ଆଉ ସେତିକି ନୁହେଁ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟ ଯେତେବେଳେ ପ୍ରତିମା ଉବାଚ ଛଳରେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମହାପ୍ରଭୁ ନିଜେ ନିର୍ଦ୍ଦେଶିତ କରିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ମୋର ଜନ୍ମଦିନ ହେଉଛି, ମୋ ସ୍ୱନକ୍ଷତ୍ର ତିଥି ହେଉଛି ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଏହି ଦିନ ମୋର ଜନ୍ମ ବାସର, ମୋର ଜନ୍ମଦିନ, ତେଣୁ ଏହାକୁ ଅତି ଆନନ୍ଦର ସହିତ ପାଳନ କରିବା କଥା। ଏକରେ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସ୍ନାନ, ସ୍ୱନକ୍ଷତ୍ର ଲୀଳା ଏବଂ ସେଥିରେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା। ଏମିତି ଗୋଟିଏ ପୁନୀତ ଲଗ୍ନରେ ଆସି ମହାରାଷ୍ଟ୍ରରୁ ମହାନ ଗାଣପତ୍ୟ ଗଣନାଥଙ୍କର ଉପାସକ, ନିତ୍ୟ ଗଣପତି ଅଥର୍ବ ଶୀର୍ଷର ପାରାୟଣ କରୁଥିବା, ଭଜନ କରୁଥିବା ଭଗବାନ ଗଣେଶଙ୍କର ଯେଉଁ ମୂଳ ମନ୍ତ୍ରରାଜ ରହିଛନ୍ତି ତାକୁ ନିତ୍ୟ ଜପ କରିକିରି ତଲ୍ଲୀନ ତଦ୍ଗତ ପ୍ରାଣ ହେଇଥିବା ଗଣପତି ଭଟ୍ଟ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ରତ୍ନ ମଣ୍ଡପରେ ନଥାନ୍ତି, ରତ୍ନବେଦୀରେ ନଥାନ୍ତି। ଥାନ୍ତି କେଉଁଠି ନା ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। ଖରା ଜ୍ୟେଷ୍ଠ ପୂର୍ଣ୍ଣିମାର ତିଥି, ମହାପ୍ରଭୁ ଅବ୍ୟବହିତ ପୂର୍ବରୁ ଆସିକିରି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ଗଣପତି ଭଟ୍ଟ ମଧ୍ୟାହ୍ନ ଉପରାନ୍ତେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ବଢ଼ିଯାଇଛି। ସୁନ୍ଦର ଭାବରେ ସ୍ନାନ ହେଇ ମହାପ୍ରଭୁ ଦର୍ଶନ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଯେତେବେଳେ ସ୍ନାନ କରିଛନ୍ତି, ଶ୍ରୀଅଙ୍ଗର ବନକ ବିବର୍ଣ୍ଣ ହେଇଯାଇଛି। ବନକର ଯେଉଁ ବିଚିତ୍ର ମାଧୁର୍ଯ୍ୟ, ଯେଉଁ ବର୍ଣ୍ଣାବଳୀ ଦେଖିବାକୁ ମିଳନ୍ତି, ଧଳା କଳା ଚକା ଆଖି ଯାହା ଦେଖିବାକୁ ମିଳନ୍ତି, ଜଳ ସ୍ପର୍ଶ ଫଳରେ, ଶୀତଳୀ ଜଳର ସ୍ପର୍ଶ ଫଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବନକ ବିବର୍ଣ୍ଣ ହେଇଯାଇଛି। ଆଉ ସେ ପ୍ରକାର ବିଚିତ୍ର ଅଭୂତପୂର୍ବ ସ୍ୱରୂପକୁ ଦେଖି ଗଣପତି ଭଟ୍ଟଙ୍କର ସମସ୍ତ ଉତ୍ସାହର ସିନ୍ଧୁ ସତେ ଅବା ଶୁଷ୍କ ହେଇଗଲା, ଶୁଖିଗଲା। ତାଙ୍କୁ ଲାଗିଲା କେତେ କଷ୍ଟ ପରିଶ୍ରମ କରି ମୁଁ ସୁଦୂର ମହାରାଷ୍ଟ୍ରରୁ ଆସିଲି, କାଳେ ସ୍ୱୟଂ ପରମବ୍ରହ୍ମଙ୍କର ଶ୍ରୀଅଙ୍ଗରେ ଦର୍ଶନ କରିବି କାହାକୁ? ମୋ ଇଷ୍ଟ ଦେବତାଙ୍କୁ, ମହାଗଣନାଥଙ୍କୁ, ମହାଗଣପତିଙ୍କୁ। ହେଲେ ଦେଖୁଛନ୍ତି କାହାଙ୍କୁ? କିମ୍ଭୂତ କିମାକାର ସ୍ୱରୂପ, ଧଳା କଳା ଚକା ଆଖି, ସେ ପୁଣି ବନକ ବିବର୍ଣ୍ଣ ହେଇଯାଇଛି, ହସ ଯେ ନ କହିବା ଭଲ, ଦିଟାକ ଭୁଜକୁ ପ୍ରସାରଣ କରିକିରି ବସିଛନ୍ତି, ଡମ୍ବରୁ ଆକୃତିର ଶ୍ରୀଅଙ୍ଗ। ଇଏ କ'ଣ ମୋ ସେ ଗଣେଶ, ସେଇ ହେରମ୍ବ, ଯାହାଙ୍କୁ ଦେଖିବା ପାଇଁ ମୁଁ ସୁଦୂର ମହାରାଷ୍ଟ୍ରରୁ ଆସିଛି? ଜୀବନରେ ଅନେକ ବାର ଗଣପତି ଅଥର୍ବ ଶୀର୍ଷର ପୁରସ୍ଚରଣ କରିଥିବା ମହାନ ସାଧକ ହେଉଛନ୍ତି ଗଣପତି ଭଟ୍ଟ। କାନ୍ଦିବା ଆରମ୍ଭ କଲେ, କହିଲେ ପ୍ରଭୁ, ମୁଁ କସ୍ମିନ କାଳରେ ଏଭଳି କିମ୍ଭୂତ କିମାକାର ସ୍ୱରୂପକୁ ଦେଖିବାକୁ ଆସିନଥିଲି। ମୁଁ ଆସିଥିଲି ମୋର ସେ ଗଣେଶଙ୍କୁ ଦେଖିବା ପାଇଁ, ଯେ ପାଶ ଅଙ୍କୁଶ ବେନି କର ବନ୍ଦଇ ଦେବ ଲମ୍ବୋଦର କଳ୍ପଦ୍ରୁମାଧ ସ୍ଥିତ କାମଧେନୁ ଚିନ୍ତାମଣିରେ ମୋଦକ ନ୍ୟସ୍ତ ଶୁଣ୍ଢଂ ପର୍ଶ୍ୱକ୍ଷମାଳା ଦଶନଂ ଦଧାନଂ ନମାମି ସିଦ୍ଧି ପ୍ରଦକାମଦନ୍ତଂ। ହେ ବିଘ୍ନେଶ୍ୱର, ହେ ବିଘ୍ନହର୍ତ୍ତା, ହେ ବିଘ୍ନରାଜ, ଆପଣଙ୍କର ଶରଣାଗତ ହେଇ ମୋ ଆଧ୍ୟାତ୍ମିକ ଜୀବନରେ ଏମିତି ଗୋଟେ ବିଘ୍ନ କେମିତି ଆସିଗଲା? ମୁଁ ଆସିଥିଲି ମୋ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମୋର ମହାଗଣପତିଙ୍କୁ ସନ୍ଦର୍ଶନ କରିବା ପାଇଁ, ହେଲେ ଦେଖୁଛି ଇଏ କି ସ୍ୱରୂପ? ଲିମ୍ବ କାଠ ପରେ ପାଟ କନା ଲାଗି ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ଼, କଳା ରଙ୍ଗ ମୁହେଁ ମାଖି, ଏ ରୂପକୁ ଦେଖିବାକୁ ମୁଁ ଆସିନଥିଲି କହି ବିକଳ ଭାବରେ କ୍ରନ୍ଦନ କରିବା ଆରମ୍ଭ କଲେ ମହାପ୍ରଭୁଙ୍କ ଆଗରେ। ମାନ ଅଭିମାନ କ୍ରୋଧ ସବୁ ଏକୀଭୂତ ହେଇଗଲା। ଗଣପତି ଭଟ୍ଟ କହିଲେ, ଏ ଦିଅଙ୍କୁ ଆଉ ମୁହଁ ଦେଖେଇବିନି। ଆରେ ଆଉ ତ କାହାକୁ ଦର୍ଶନ କରିପାରିଥାନ୍ତି ପଞ୍ଚଦେବଙ୍କ ମଧ୍ୟରୁ, ଗଣେଶ ନହେଲେ ତାଙ୍କ ପିତାଙ୍କ ତ ଦର୍ଶନ ମିଳିଥାନ୍ତା, ମହାଦେବଙ୍କ ଦର୍ଶନ କରିପାରିଥାନ୍ତି, ଅବା ନାରାୟଣଙ୍କର ଦର୍ଶନ କରିପାରିଥାନ୍ତି, କେହି ନହେଲେ ନାହିଁ ସୂର୍ଯ୍ୟ ନାରାୟଣଙ୍କର ତ ଦର୍ଶନ ହେଇଥାନ୍ତେ। ଆରେ ଆଉ କିଏ ହୁଅନ୍ତୁ କି ନ ହୁଅନ୍ତୁ, ଦେବୀଙ୍କର ତ ଦର୍ଶନ ହେଇଥିଲେ ସେ ପଞ୍ଚଦେବ ମଧ୍ୟରୁ ମଧ୍ୟ ମୋର ଭାବ ପରିପୂର୍ଣ୍ଣ ହେଇଥାନ୍ତା। ହେଲେ ଦେଖୁଛି କାହାକୁ? ଇଏ କ'ଣ ସେହି ପରମ ବ୍ରହ୍ମ ଯାହାଙ୍କର ସମ୍ପର୍କରେ ବେଦ ବେଦାନ୍ତ ଉପନିଷଦରେ ମୁହୁର୍ମୁହୁ ବର୍ଣ୍ଣନା ହେଇଛି? ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣରେ ଯେଉଁ ମହାପ୍ରଭୁଙ୍କ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା ହେଇଛି, କ'ଣ ସେଇ? ନିଜକୁ ନିଜର ଶାସ୍ତ୍ର ଜ୍ଞାନକୁ ଅସରନ୍ତି ଶାସ୍ତ୍ର ନିଷ୍ଣାତ ହେଇଥିବା ନିଜର ସ୍ୱକୀୟ ବିଦ୍ୟାକୁ ମଧ୍ୟ ନିଜେ ବିଶ୍ୱାସ ନ କରିପାରି ମନ ଦୁଃଖରେ ସେ କଳା ଦିଅଙ୍କୁ ପିଠି ଦେଖିକି ଯେତେବେଳେ ଶ୍ରୀମନ୍ଦିରକୁ ଛାଡ଼ିକିରି ବାହାରିବା ଆରମ୍ଭ କଲେ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ମନରେ କୋଟିଏ ମୁହଁକୁ ଧରିକି ବାହାରିଲେ। କହିଲେ ସବୁ ସରିଗଲା, ମୋର ସାରା ଜୀବନର ସମସ୍ତ ତପସ୍ୟା ଆଜି ବିଧ୍ୱଂସ ହେଇଗଲା। ଯେତିକି ଉତ୍ସାହ ଉତ୍କଣ୍ଠା ସହିତ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲି, ସବୁଥିରେ ଭଟ୍ଟା ପକେଇଦେଲା ଏ କଳା ଦିଅଁ କହି ବାହାରି ଆସିଲେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଯେତେବେଳେ ଦେଖିଲେ ତାଙ୍କ ମନ୍ଦିରରୁ, ତାଙ୍କର ଶ୍ରୀ ଛାମୁରୁ, ତାଙ୍କ ନିକଟରୁ ଜଣେ ଭକ୍ତ ଏତେ ଭାବ ନେଇକରି ଆସିଥିଲେ ଆଉ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟକ୍ଷ ସନ୍ଦର୍ଶନ ନ ହେଇପାରିଲା ବୋଲି ମହାପ୍ରଭୁ ନିଜ ସେବକଙ୍କ ମାଧ୍ୟମରେ ଜନୈକ ଭିତର୍ଛ ମହାପାତ୍ରଙ୍କ ନାମ ଶୁଣିବାକୁ ମିଳେ। ତାଙ୍କୁ ହଠାତ୍ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ହେଲା, ଭିତର୍ଛ ତମେ ଶୀଘ୍ର ଯାଅ, ମୋର ପରମ ପ୍ରିୟ ଭକ୍ତ ଗଣପତି ଭଟ୍ଟ ସୁଦୂର ମହାରାଷ୍ଟ୍ରରୁ ଆସିଛନ୍ତି ଆଉ ମୋତେ ଗଣନାଥ ସ୍ୱରୂପରେ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ମୋର ଇଏ ସ୍ନାନ ଉପରାନ୍ତ ଇଏ ବିଚିତ୍ର ସ୍ୱରୂପକୁ ଦେଖି ତାଙ୍କ ମନରେ ଭୀଷଣ ଦୁଃଖ, ତାଙ୍କର ଅନେକ ମାନ ଅଭିମାନ ଏକୀଭୂତ ହେଇଛି। ତାଙ୍କୁ ଖୁବ୍ ଶୀଘ୍ର ନେଇକି ଆସ ମୋ ନିକଟକୁ, ଆଉ ମୁଁ ତାଙ୍କୁ ଜଗନ୍ନାଥ ସ୍ୱରୂପରେ ହିଁ ଗଣନାଥର ଦର୍ଶନ କରେଇଦେବି। ଏତିକି ଶୁଣି ଭିତରଚ୍ଛ ମହାପାତ୍ରେ ଧାଇଁଛନ୍ତି ଏବଂ ବଡ଼ ପାଟିରେ ଡକା ପାରିଛନ୍ତି, କିଏ ଅଛନ୍ତି ଗଣପତି ଭଟ୍ଟ, ଗଣପତି ଭଟ୍ଟ, ଗଣପତି ଭଟ୍ଟ, ଗଣପତି ଭଟ୍ଟ। ଇଏ ନାମର ବାରମ୍ବାର ଉଚ୍ଚାରଣ ହେବା ଫଳରେ ନିଜେ ଗଣପତି ଭଟ୍ଟ ପଛକୁ ଚାହିଁଦେଲେ। ସେତେବେଳୁ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିଛନ୍ତି। ତାଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରୁଥିବାର ଦେଖି ଚିନ୍ତା କଲେ, ମୋତେ ଶ୍ରୀକ୍ଷେତ୍ରରେ ଚିହ୍ନିଛି କିଏ? ମୋତେ ପୁରୀରେ କେହି ଚିହ୍ନନ୍ତିନି, ହେଲେ ଡାକିଲା କିଏ? ଦେଖିଲା ବେଳକୁ ମହାପ୍ରଭୁଙ୍କର ଜନୈକ ସେବକ ଅତ୍ୟନ୍ତ କାତର କଣ୍ଠେ ଡାକ ପକାଇବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଇଙ୍ଗିତରେ ବୁଝେଇ ଦେଲେ ମରାଠୀ ପଣ୍ଡାଙ୍କ ମାଧ୍ୟମରେ ଯେ ଆପଣ ଜଲ୍ଦି ଆସନ୍ତୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦର୍ଶନ ଦେବାକୁ ଅପେକ୍ଷା କରିକିରି ଅଛନ୍ତି। ନା ନା, ମୁଁ ଆଉ ଯିବିନି ସେ ଦିଅଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଦେଖିବା ପାଇଁ ସୁଦୂର ମହାରାଷ୍ଟ୍ରରୁ ଆସିକିରି ମୋର ସକଳ ଆଶା ନିରାଶାରେ ହିଁ ରୂପାନ୍ତରିତ ହେଇଛି, ତାଙ୍କୁ ଦେଖିବା ପାଇଁ ଯିବି ନାହିଁ। ଯଦି ଦେଖିବି ତ କେବଳ ଗଣେଶଙ୍କୁ ଦେଖିବି, ଆଖି ଥିଲା ପର୍ଯ୍ୟନ୍ତ କେବଳ ଗଣପତିଙ୍କ ଦର୍ଶନ ହେବ, ଏ ଦିଅଙ୍କର ନୁହେଁ। ଭିତରଚ୍ଛ ମହାପାତ୍ର ବୁଝେଇବା ଆରମ୍ଭ କଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦେଖିବାକୁ ତ ଆସନ୍ତୁ, ଆଉ ଦେଖିବାକୁ ଆସିଲେ ଆପଣ ସାକ୍ଷାତ ଗଣନାଥଙ୍କ ଦର୍ଶନ କରିବେ, ଗଣପତିଙ୍କ ଦର୍ଶନ କରିବେ, ଜଗତପତିଙ୍କର ନୁହେଁ, ଜଗନ୍ନାଥଙ୍କର ନୁହେଁ। ବାରମ୍ବାର ବୁଝେଇବା ଫଳରେ ଶେଷରେ ମୂଳ କଥାଟି ଖୋଲିକିରି ଉଦ୍ଘାଟନ କରିଦେଲେ ଭିତରଚ୍ଛ ମହାପାତ୍ର। କହିଲେ ଜାଣିଛନ୍ତି ଆଜ୍ଞା, ମୋତେ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି, ନହେଲେ ମୁଁ ଆପଣଙ୍କ ନାଁ ଜାଣିଥାନ୍ତି କେମିତି? ଆପଣ ମହାରାଷ୍ଟ୍ରରୁ ଆସିଲେ ବୋଲି ପରିଚୟ ପାଇଥାନ୍ତି କେମିତି? ଆପଣ ଯେଣୁ ମନ ଦୁଃଖରେ ବିଷର୍ଣ୍ଣ ବଦନରେ ମ୍ରିୟମାଣ ହେଇ ଶ୍ରୀମନ୍ଦିରରୁ ପିଠି ଦେଖେଇକି ମହାପ୍ରଭୁଙ୍କୁ ଫେରି ଯାଉଛନ୍ତି, ମହାପ୍ରଭୁ ଆପଣଙ୍କ ଦୁଃଖକୁ ସହି ନପାରି ମୋତେ ନିର୍ଦ୍ଦେଶ କରିଛନ୍ତି ଆପଣଙ୍କୁ ଡାକିକି ତାଙ୍କୁ ଦର୍ଶନ କରାଇବା ପାଇଁ, ଆପଣ ଆସନ୍ତୁ। କେବେ ଭାବିଛନ୍ତି ଭକ୍ତ ବାତ୍ସଲ୍ୟ ପ୍ରଭୁଙ୍କର କେତେ? ଜଣେ ଭକ୍ତ ତା ମନରେ ଅଭିମାନ ସୃଷ୍ଟି ହେଇଛି ବୋଲି, ମାନ ସୃଷ୍ଟି ହେଇଛି ବୋଲି ତାକୁ ଦୂରୀଭୂତ କରାଇବା ପାଇଁ ଜଗନ୍ନାଥ କୋଉ ଲୀଳା ନ କରିପାରନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟଙ୍କର ଭାବ ଉଦ୍ରେକ ହେଇଗଲା, ପ୍ରଭୁ ମୁଁ ଭାବୁଥିଲି ଆପଣ କିମ୍ଭୂତ କିମାକାର, ଯେମିତି କାଠରେ ତିଆରି ହେଇଛନ୍ତି, ଆପଣଙ୍କ ଛାତିଟା କାଳେ ପଥର ଭଳିଆ ବୋଲି, କିନ୍ତୁ ନା ନା, ଆପଣ ମୋ ଭଳି ସାଧାରଣ ଯିଏ କେବଳ ଆଉ କେବଳ ଗଣେଶଙ୍କର ଉପାସକ, ତାକୁ ବି ସନ୍ତୁଷ୍ଟ କରିବା ପାଇଁ ନିଜ ସେବକକୁ ନିର୍ଦ୍ଦେଶିତ କରିଛନ୍ତି। କେଡ଼େ ଭାଗ୍ୟବନ୍ତ, କେତେ ଭାଗ୍ୟବନ୍ତ ଏ ଗଣପତି ଭଟ୍ଟ। ମନେ ମନେ ଚିନ୍ତା କରି ମହାପ୍ରଭୁଙ୍କୁ ଯାହା ଗାଳି ଦେଇଥିଲେ ମନେ ମନେ ନିଜର ପଶ୍ଚାତାପ ଆରମ୍ଭ ହେଲା। କହିଲେ ଧିକ୍କାର କରିବା ଆରମ୍ଭ କଲେ, କେଡ଼େ ଅପରାଧ କଲି, ସତରେ ଇଏ ଭକ୍ତର ଭାବକୁ ବୁଝିପାରନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଯିଏ ଭକ୍ତଜନ ଭାବଗ୍ରାହୀ, ଭକ୍ତ ଛଡ଼ା ଯାହାଙ୍କର ନିଜର ବୋଲି କହିବା ପାଇଁ କେହି ନାହାନ୍ତି, ସେ କେବଳ ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁ। ଆଉ ଏତିକି ଭାବକୁ ଭିତରଚ୍ଛଙ୍କ ପାଖରୁ ଶୁଣିଲା ପରେ ଗଣପତି ଭଟ୍ଟ ଅତ୍ୟନ୍ତ ଉତ୍ସାହର ସହିତ ଯେଉଁ ଦୁର୍ବାପନ୍ତି ନେଇକି ଆସିଥିଲେ କେବଳ ପରମବ୍ରହ୍ମ ସ୍ୱରୂପ ଗଣନାଥଙ୍କୁ ଲାଗି କରିବେ ବୋଲି ସ୍ୱତନ୍ତ୍ର ଦୁର୍ବା, ସେ ଦୁର୍ବା ଧରିକି ଗତିଶୀଳ ହେଲେ ଭିତରଚ୍ଛଙ୍କ ସହିତ। ଆଉ ଯେତେବେଳେ ଯାଇ ସ୍ନାନ ମଣ୍ଡପର ସମ୍ମୁଖରେ ପାବଚ୍ଛ ଶ୍ରେଣୀର ଅନ୍ତିମ ପ୍ରହରରେ ପହଞ୍ଚିଛନ୍ତି ଆଉ ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ, ତାଙ୍କୁ ସେ ପୂର୍ବ ରୂପର ଦର୍ଶନ ହେଲେନି। ଯେଉଁ ପୂର୍ବ ସ୍ୱରୂପକୁ ଦେଖିକି ଯାଇଥିଲେ ସେ କଳାହାଣ୍ଡିଆ କଳା ମୁହଁ, ସେଥିରେ ଦୁଇଟି ଭୁଜଦଣ୍ଡ, ଡମ୍ବରୁ ଆକୃତିର ଶ୍ରୀଅଙ୍ଗ, ସେ ରୂପ ଆଉ ଦିଶିଲେନି। ଦିଶିଲେ କିଏ ନା ତାଙ୍କର ଏକମାତ୍ର ଇଷ୍ଟ ମହାଗଣପତି, ସାକ୍ଷାତ ଗଜବଦନ ଗଣେଶ୍ୱର ନମଇ ଦେବ ଲମ୍ବୋଦର ବିରାଟ ଶୁଣ୍ଢାକୃତି ନିଜର ଗଜବଦନକୁ ବିସ୍ତାର କରି ସ୍ୱୟଂ ଗଣପତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରତିଭାତ ହେଉଛନ୍ତି। ଆଉ ଉଭୟ ଦନ୍ତ ପଙ୍କ୍ତି ସୁନ୍ଦର ଭାବରେ ଭକ୍ତମାନଙ୍କର ସକଳ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ସଂଯୋଜିତ ହେଇଛନ୍ତି। ଆଉ ଏ ସ୍ୱରୂପକୁ ଦେଖି ଗଣପତି ଭଟ୍ଟଙ୍କର ଆଖିରୁ ଧାର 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 ଲୁହ ବହିଲା, କଥା କହିପାରିଲେନି, କଣ୍ଠ କୋହଗ୍ରସ୍ତ ହେଇଗଲା। ପ୍ରାର୍ଥନା କଲେ, ପ୍ରଭୁ ସକଳ ଅପରାଧ ମୋର, ମୋତେ କ୍ଷମା କରିଦିଅନ୍ତୁ ଆପଣ। ବିଘ୍ନ ଧ୍ୱନ୍ତ ନିବାରଣ ଐକ ତରଣୀ, ଆପଣ ବିଘ୍ନ ରୂପକ ଅନ୍ଧକାରକୁ ଦୂରୀଭୂତ କରାଇବା ପାଇଁ ସୂର୍ଯ୍ୟ ଭଳି ପ୍ରତୀୟମାନ ହୁଅନ୍ତି। ବିଘ୍ନାଟବୀ ହବ୍ୟ ଭାଗ, ବିଘ୍ନ ରୂପକ ଅରଣ୍ୟକୁ ବିଧ୍ୱଂସ କରାଇବା ପାଇଁ ଆପଣ ଦାବାନଳ ଭଳି ସବୁବେଳେ ଜାଜଲ୍ୟବନ୍ତ ଥାନ୍ତି।
ବିଘ୍ନାଟବୀ ହବ୍ୟଭାକ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନଂ। ବିଘ୍ନ ରୂପକ ସର୍ପକୁ ଦୂରୀଭୂତ କରିବା ପାଇଁ ସର୍ପାରୀ ନାଗାରୀ ଗରୁଡ଼ଙ୍କ ପରି ଆପଣ ସବୁବେଳେ ସୁତୀକ୍ଷ୍ଣ ନଜରରେ ଚାହିଁ ରହିଥାନ୍ତି ପ୍ରଭୁ। ଆଉ ସେତିକି ନୁହେଁ, ବିଘ୍ନ ଧ୍ୱନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟଭାକ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନଂ ବିଘ୍ନୋ ତୁଙ୍ଗ କରି ପ୍ରଭେଦନପବି ବିଘ୍ନାମ୍ଭୁଦୌ ବାଡ଼ବଃ ବିଘ୍ନୌ ଘଗନଃ ପ୍ରଚଣ୍ଡ ପବନଃ ବିଘ୍ନେଶ୍ୱରଃ ପାତୁ ବଃ। ଯେମିତି ବିଘ୍ନ ରୂପକ ମେଘକୁ ଉଡ଼େଇ ଦେବା ପାଇଁ ଆପଣ ପ୍ରବଳ ପବନ ଭଳି ଶୋଭାୟମାନ ହେଉଛନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ହେ ଗଣନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣିପାତ କରୁଛି। ଏତିକି କହି ଭୀଷଣ ଭାବରେ ରୁଦନ କରିବା ଆରମ୍ଭ କଲେ। ଆଉ ଭିତରଚ୍ଛ ମହାପାତ୍ରଙ୍କର ଉପସ୍ଥିତିରେ ହିଁ ମିଳନ ହେଇଗଲା ମହାନ ଗାଣପତ୍ୟ ଗଣପତି ଭଟ୍ଟଙ୍କ ସହିତ ଗଣନାଥ ସ୍ୱରୂପରେ ପ୍ରତିଭାତ ହେଉଥିବା ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର। ଦର୍ଶକ ବନ୍ଧୁ, ଏ ହେଉଛି ଭକ୍ତର ଭାବ। ଏବଂ ତା ପରଠାରୁ ଅନେକ କାଳ ପର୍ଯ୍ୟନ୍ତ ଗଣପତି ଭଟ୍ଟ ମହାଭାଗ ଶ୍ରୀକ୍ଷେତ୍ରରେ ରହି ନିତ୍ୟ ଗଣପତି ଅଥର୍ବ ଶୀର୍ଷର ପାଠ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଭାବଧାରାରେ ଭାବିତ ହେଲେ। ଆପଣ ଆଜି ମଧ୍ୟ ଏ କଥାକୁ ଅନୁଭବ କରିବେ, ଶ୍ରୀମନ୍ଦିରରେ ଅନେକ ଗଣେଶଙ୍କର ସ୍ୱରୂପ ବିଦ୍ୟମାନ। ବଟ ଗଣେଶଙ୍କଠୁ ଆରମ୍ଭ କରି ନଟ ଗଣେଶଙ୍କର ପର୍ଯ୍ୟନ୍ତ, କାଞ୍ଚି ଗଣେଶଙ୍କଠୁ ଶୁଭାରମ୍ଭ କରି ଚାର ଗଣେଶ ପର୍ଯ୍ୟନ୍ତ, ସିଦ୍ଧ ଗଣେଶଙ୍କଠୁ ଆରମ୍ଭ କରି ରୋଷ ଗଣେଶ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥଳରେ ବିନାୟକ ରହିଛନ୍ତି, ଯେ ବିଶେଷ ନାୟକ ବିନାୟକ। ଏବଂ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖି ଆନନ୍ଦ ରହିବା ସହିତ ଭକ୍ତମାନଙ୍କ ନିମନ୍ତେ ସକଳ ବିଘ୍ନକୁ ଦୂରୀଭୂତ କରି ବିଘ୍ନେଶ୍ୱର ଭାବରେ ପ୍ରକଟିତ ହୋଇଛନ୍ତି। ତେଣୁ ଏ ହେଉଛନ୍ତି ଗଣପତି ଭଟ୍ଟଙ୍କର ଭାବ। ଏବଂ ତାର ଉପରାନ୍ତେ ତା ପରଠାରୁ ଆପଣମାନେ ସନ୍ଦର୍ଶନ କରିବେ, ଆଜି ବି ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନୋତ୍ସବ ଲୀଳା ଅନୁଷ୍ଠିତ ହେଉଥିବ, ମହାପ୍ରଭୁଙ୍କର ପାହାନ୍ତି ଅବକାଶ ବଢ଼ି ସାରିଲା ପରେ ସୁନାକୋରୁ ଜଳୋତ୍ତୋଳନ ହେଇ ଯେତେବେଳେ ମହାପ୍ରଭୁଙ୍କର ସମ୍ମୁଖରେ ଅଧିବାସ ହେଇଥିବା ଜଳକୁ ସଂସ୍ଥାପନ କରାଯିବ ଏବଂ ସେ ଜଳକୁ ହିଁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଜଳାଧିବାସ ହେଇଥିବା ଜଳକୁ ପୂଜାପଣ୍ଡା ସାମନ୍ତ ଷୋଡ଼ଶ ଉପଚାରରେ ମଣ ହିଁ କରିବେ ମହାପ୍ରଭୁଙ୍କ ପାଖରେ। ଏବଂ ତାପରେ ଶ୍ରୀଅଙ୍ଗରେ ଜଳ ଲାଗି ହେବ। ମେକାପ ଧରିଥିବେ ରୂପା ପିଙ୍ଗଣ, ଗରାବଡ଼ୁ ନେଇକି ଜଳ ଢାଳିବେ, ପୂଜାପଣ୍ଡା ଶ୍ରୀଅଙ୍ଗରେ ଲାଗି କରେଇବେ ରୂପା ପିଙ୍ଗଣରୁ ଜଳକୁ ନେଇ। ଆଉ ମହାପ୍ରଭୁ ସୁନ୍ଦର ଭାବରେ ଯେତେବେଳେ ହରିଚନ୍ଦନ ସ୍ୱରୂପରେ ଶ୍ରୀଅଙ୍ଗରୁ ହରି ଏବଂ ତା ସହିତ ଚନ୍ଦନ ମିଶ୍ରିତ ଜଳ ଲାଗି ହେବ, କଳ୍ପବୃକ୍ଷ ଭଳି ମହାପ୍ରଭୁ ଶୋଭାୟମାନ ହେଉଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜା ଆସି ଛେରା ପହଁରା ନୀତି ବଢ଼େଇ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଅନୁଷ୍ଠିତ ହେବ ସେ ଦିବ୍ୟ ଗଜ ବେଶ ବା ଗଣେଶ ବେଶ ବା ଗଜାନନ ବେଶ, ଆଉ ଲୋକମୁଖରେ ହାତୀ ବେଶ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଗଣପତି ଭଟ୍ଟଙ୍କର ସ୍ମୃତିକୁ ରୋମନ୍ଥିତ କରି ମହାପ୍ରଭୁ ସ୍ନାନ ମଣ୍ଡପରେ ସେ ଅପୂର୍ବ ବିଚିତ୍ର ସେ ସ୍ୱରୂପ ଭଗବାନ ଜଗନ୍ନାଥ ମହାପ୍ରଭୁ ସେ ଗଣେଶ ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। କେବଳ ଜଗନ୍ନାଥ ଯେ ଗଣେଶ ବେଶ ହୁଅନ୍ତି ତା ନୁହେଁ, ବଡ଼ ଠାକୁରଙ୍କର ମଧ୍ୟ ସ୍ୱତନ୍ତ୍ର ହାତୀ ବେଶ ଅନୁଷ୍ଠିତ ହୁଅନ୍ତି, ଗଜାନନ ବେଶ ଅନୁଷ୍ଠିତ ହୁଅନ୍ତି ଏବଂ ଗଣପତି ଭଟ୍ଟଙ୍କର ସ୍ମୃତିକୁ ରୋମନ୍ଥନ କରନ୍ତି। ରାଘବ ଦାସ ମଠ ପ୍ରଦତ୍ତ ବେଶକୁ ମହାପ୍ରଭୁ ଏବଂ ମା ଭଗବତୀ ସୁଭଦ୍ରା କୁମାରୀ ବେଶରେ ଧାରଣ କରୁଥିବା ସ୍ଥଳେ ଗୋପାଳ ତୀର୍ଥ ମଠ ତରଫରୁ ଯେଉଁ ଦିବ୍ୟ ବେଶର ସାଜ ପ୍ରଦାନ କରାଯାଇଥାଏ, ତାକୁ ଭଗବାନ ବଡ଼ ଠାକୁର ଏବଂ ଚକ୍ରରାଜ ଧାରଣ କରନ୍ତି। ଏବଂ ଆପଣ ସନ୍ଦର୍ଶନ କରିବେ, ସ୍ନାନ ମଣ୍ଡପ ଉପରେ ଦୁଇ ଦୁଇ ଗଣେଶ ବିଦ୍ୟମାନ ରହିଛନ୍ତି। ଗଣପତି ଭଟ୍ଟଙ୍କର ସ୍ମୃତିକୁ ମନେ ପକେଇକିରି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରୁ କୌଣସି ଭକ୍ତ ଅପୂର୍ଣ୍ଣ ଫେରେନି, ପରିପୂର୍ଣ୍ଣ ହିଁ ପ୍ରତ୍ୟାବର୍ତ୍ତନ କରିଥାଏ। ଯେତେବେଳେ ଗଣପତି ଭଟ୍ଟ ଅପୂର୍ଣ୍ଣତାର ସହିତ ନିଜର ଇଷ୍ଟ ଦେବତାଙ୍କୁ ସନ୍ଦର୍ଶନ ନ କରିପାରି ମନ ଦୁଃଖରେ ବିଷଣ୍ଣ ଚିତ୍ତରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାକୁ ମହାପ୍ରଭୁ ସହ୍ୟ ନ କରିପାରି ଏ ପ୍ରକାର ଲୀଳାକୁ ବିଳାସ କରେଇଛନ୍ତି ଏବଂ ଯାହା ଆଜି ମଧ୍ୟ ମନେ ପଡ଼ୁଛି। ଦର୍ଶକ ବନ୍ଧୁ, ଜାଣନ୍ତି ଆପଣ, ଯେଣୁ ଭଗବାନ ଗଣେଶଙ୍କର ମୁଖାକୃତି ହେଉଛି ଗଜବଦନ, ଯେମିତି ହାତୀର ଖୁବ୍ ସୁଲମ୍ବ ଥୋଡ଼ ପାହାର ଥାଏ, ସେମିତି ଆପଣ ସନ୍ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ବର୍ଷକୁ ମାତ୍ର ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମା ଦିନ, ଯେଉଁଦିନ ଜନ୍ମବାସର ପ୍ରଭୁଙ୍କର ସ୍ୱନକ୍ଷତ୍ର ତିଥି, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭୋଗ ବଢ଼ା ହେବ। ନା କେମିତି? ନା ଯେମିତି ହାତୀ ଥୋଡ଼ ପାହାରକୁ ବିସ୍ତାର କରି ଚାରିପଟୁ ଆହାର ଗ୍ରହଣ କରେ, ସେମିତି କାଳିଆ ହାତୀ ଆଜି ଗଜାନନ ବେଶରେ ବିଭୂଷିତ ହେଇ, ଗଣେଶ ବେଶରେ ବିଭୂଷିତ ହେଇ ଚତୁଃପାର୍ଶ୍ୱରୁ ମହାପ୍ରସାଦକୁ ଆସ୍ୱାଦନ କରିବେ। ସେଥିପାଇଁ ଏ ବିଚିତ୍ର ଉତ୍ସବ ଦେଖିବାକୁ ମିଳନ୍ତି। ସତରେ ସେ ଗଣପତି ଭଟ୍ଟଙ୍କର ଭାବକୁ ପରିପୂରଣ କରୁଥିବା ମହାପ୍ରଭୁଙ୍କର ଯୁଗଳ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ସହିତ ମହାପ୍ରଭୁ ସେମିତି ଜଗନ ମଙ୍ଗଳଦାୟକ ହୁଅନ୍ତୁ।
ଭକ୍ତମାନଙ୍କୁ କରୁଣାର କୈବଲ୍ୟକୁ ବିତରଣ କରନ୍ତୁ। ଆଉ ସେମିତି ଭକ୍ତ ଭାବରେ ବାନ୍ଧି ରହିଥିବା ଭାବଗ୍ରାହୀଙ୍କ ପ୍ରତି ଆମର ମୁହୁର୍ମୁହୁ ପ୍ରୀତିବର୍ଦ୍ଧନ ହଉ। ତାଙ୍କ ଛଡ଼ା ଆଉ କାହାର କାମନା ନ କରନ୍ତୁ ଆମମାନେ। ଆମର ମନ କେବଳ ମନମୋହନଙ୍କର ଚରଣାର ବିନ୍ଦରେ ସେମିତି ବନ୍ଧା ହେଇଥାଉ। କାମନା କେବଳ କୃପା ସିନ୍ଧୁ ବାରେ ବାରଣ କରନ୍ତୁ ଭ୍ରମ ଯେ। ଏଇ ଭାବ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ଭାବ ସହିତ ଏବଂ ସେମିତି ଭକ୍ତ ଚରିତ୍ରର ବିଶେଷ ଚାରୁ ଚିତ୍ରଣରେ ଆପଣମାନେ ଆନନ୍ଦ ଲାଭ କରିବେ। ଆଉ ଭାବଗ୍ରାହୀଙ୍କ ପ୍ରତି ଆପଣଙ୍କର ଭାବ ପ୍ରତିକ୍ଷଣ ବର୍ଦ୍ଧମାନ ହେଉଥିବ, ଆଉ କେବଳ ଆଉ କେବଳ କାଳିଆ ସାଆନ୍ତଙ୍କୁ ମନ ଭରି ଭଲ ପାଉଥିବେ। ଏଇ ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।